ଅବସ୍ଥା ନୁହଁ କ'ଣ?
ଏ କଥା ନୁହଁ।
ଛୁଆ ଠେଲି ଠେଲି ଜୀବନ ଚାଲିଛି।
ହଁ।
ଦାଦନ ଖଟି ଖଟି ବେଣ୍ଡା ପୁଅ ବେକାର। ବଡ଼ ଘର ବୁଲିକି ସବୁ ଖାଇ।
ସାଙ୍ଗମାନେ, ଦେଖିପାରୁଥିବେ, ଆମର ତ ପୂଜା ସରିଗଲା ବର୍ତ୍ତମାନ। ଆଉ ଏଇଟା ହେଉଛି ଆମର ଠାକୁରଙ୍କ ତୁଳସୀ ଗଛ। ଏଇଟା ଆମ ତୁଳସୀ ଗଛ ପୂଜା ହୁଅନ୍ତି। ଏଇଟା ହେଉଛି ଆମ ରୁମ୍ D8, D8। ଆମ ଓଡ଼ିଆ ପିଲା ବୋଲି ସଂସ୍କାର ଅଛି, ପିଲାଙ୍କର ସଂସ୍କାର ଅଛି, ଦେଖିପାରୁଥିବେ। ହଁ, ନା, 2 ଗ୍ଲାସ ଦେଖିପାରୁଥିବେ, ଆମ ଠାକୁର ଇଏ ଠାକୁର ଆମର ପ୍ରସାଦ ଲାଗିଯାଇଛି। ବର୍ତ୍ତମାନ ଆମ ପିଲା ଖାଇବା ଆରମ୍ଭ କରିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମର ପିଣ୍ଟୁ ଭାଇ ଅବିକା ପଣା ଆମର ଗ୍ଲାସରେ ଦଉଛି। ଏ ଦେଖନ୍ତୁ ତା ମୁହଁ। ପଣା ଦେଖନ୍ତୁ, ରାବିଡ଼ି ପଣା ହେଇଛି। ସେପଟେ ଭାଇ ସୁକୁନା ଭାଇ, ଏଇଠି ଆମର ତୋଫାନ ଭାଇ, ଏଇଠି ମଉସା, ଲିପୁ ଭାଇ। ଆଉ ଦେଖିପାରୁଥିବେ ପଣା ଇଏ ହଉଛି ଆମର।
ହଁ। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବାହାର ଏବେ ମୁମ୍ବାଇ ସହରରେ ଅଛୁ। ବର୍ତ୍ତମାନ ଆମର ଚାଲିଛି ପଣା, ଭାଙ୍ଗ ପଣା। ଆଉ ଆମେ ତ ଭାଙ୍ଗ ପଣା ନୁହଁ, ଆମେ ଠାକୁରଙ୍କ ପାଖରେ ଯଦି ପଣା ହେଇ ଆଉ କ'ଣ କରିବୁ, ଆମର ତ କିସ୍ମତ ନାହିଁ, ଘରକୁ ଯାଇପାରିବୁନି। ବର୍ତ୍ତମାନ ଏଇ ମୁମ୍ବାଇରେ ପାଳନ କରୁଛୁ। ଆଉ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ଦାଦନ ଖଟିକି ଏଇଭଳିଆ କରୁଛୁ। ଆଉ ଯଦି ପାଠ ସାଠ ନ ପଢ଼ିବ, ତମ ପିଲାମାନଙ୍କୁ ସବୁ ପାଠ ପଢ଼ାଅ, ପାଠ ନ ପଢ଼େଇବ ଏମିତି ଆମରି ଭଳିଆ ଆସି ଦାଦନ ଖଟିବ।
ବର୍ତ୍ତମାନ ତିନିଟା ଗ୍ଲାସ ହେଇଗଲା, ଚାରିଟା ଗ୍ଲାସ ହବାକୁ ଗଲା।
ଦେଖନ୍ତୁ ସାଙ୍ଗମାନେ, ତ ପ୍ଲିଜ୍ ଦେଖିପାରୁଥିବେ ଆମର ତୁଫାନ, ମିଷ୍ଟର ତୁଫାନ ଭାଇ ଭିଡ଼ିଓ କରୁଛନ୍ତି। କ'ଣ କହିବି, ଏମିତି ତ।
ମହାଦେବ ତ ମହାଦେବ, ମହାଦେବ।
ଯେଉଁମାନେ ବି ମହାଦେବଙ୍କର ଭକ୍ତ ଅଛନ୍ତି, ସେମାନେ ମହାଦେବ ଲେଖନ୍ତୁ କମେଣ୍ଟରେ, ମୁଁ ଜାଣିପାରିବି ଯେ ହଁ, ଠାକୁରଙ୍କୁ ଭଲ ପାଇବା ପାଉଛନ୍ତି, ଏତିକି ଭଲ ପାଉଛନ୍ତି। ଆଉ
ପ୍ରକୃତ ମହାଦେବଙ୍କ ଭକ୍ତ ଲାଇକ୍ କର, କମେଣ୍ଟ କର।
ସବସ୍କ୍ରାଇବ ବି କର।
ଗ୍ଲାସ ପୁରଉନାହାନ୍ତି କି? ଆଉ ମଉସା ପକଡ଼। ହଁ।
ଏ ଦେଖିପାରୁଥିବେ, ଏଇଟା ମୋର।
ଏ, ମୋର ଦିଅ।
ଦେଖିପାରୁଥିବେ, ଏଇଟା ମୋର।
ମିଷ୍ଟର ତୋଫାନ ନିଅ। ଆଉ ନିଅ, ମୋବାଇଲ ନିଅ।
ଦେଖନ୍ତୁ, ଦେଖିପାରୁଥିବେ
ଆମେ ସବୁ ଏଟା ପିଇବୁ, କମ୍ପିଟିସନ ନା ହବ।
ଦେଖିପାରୁଥିବେ ତ, ଏଇଭଳି ଆମର ପ୍ରସାଦ ସବୁ ଇଏ ହେଉଛି। ଦେଖିପାରୁଥିବେ। ପ୍ଲିଜ୍ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଟିକେ ଆମକୁ ସପୋର୍ଟ କରନ୍ତୁ। ଏମିତି ମୋର ଆଜି ଗୋଟେ ଭିଡ଼ିଓ ମୋର ଯାଇଛି, ଏମିତି ଟିକେ ସପୋର୍ଟ କଲେ ମୁଁ ଉତ୍ସାହିତ ହେବି, ଭିଡ଼ିଓ ବନେଇବାକୁ ମୋର ଟିକେ ଆଗ୍ରହ ହେବ, ଇଚ୍ଛା ହେବ। ଯାହା ହଉ, ପିଲାମାନେ ଆମର ବାହାରେ ରହିକି ପାଳନ କରୁଛନ୍ତି, ଏତିକି ହେଉଛି ବଡ଼ କଥା। କିନ୍ତୁ କ'ଣ କରିବା, ପାଠ ନ ପଢ଼ିଲେ ଏଇ ଅବସ୍ଥା।
ଆଉ ପାଠ ନ ପଢ଼ିଲେ କଥା ନୁହଁ କ'ଣ?
ଏ କଥା ନୁହଁ।
ଛୁଆ ଠେଲି ଠେଲି ଜୀବନ ଛାଡ଼ିଯିବ।
ହଁ।
ଦାଦନ ଖଟି ଖଟି ଭେଣ୍ଡା ପୁଅ ବେକାର। ବଜାର ବୁଲିକି ସବୁ ଖାଇ ଖାଇ
ହଁ।
2 ଦିନ ପରେ।
ଦେଖିବା। ସୁପର। ମୋ ସାଙ୍ଗମାନେ, ମୁଁ ଏଣ୍ଡ କରୁଛି ଏ ଭିଡ଼ିଓଟାକୁ। ଏବେ ପୋଷ୍ଟ କରିବି, ସେଥିପାଇଁ ମୁଁ ଏଣ୍ଡ କରିବାକୁ ବାଧ୍ୟ ହେଉଛି। ବାଏ।